ବିଶ୍ବପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଆଜି ଆରମ୍ଭ ହେବାର୍କେ ଯାଉଛେ। ତାର ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର୍କେ ମିଳିଥିଲା। ବରଗଡ଼ ସହରରେ ବିଶାଳ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା ବାହାରି କରି ଗାନ୍ଧୀ ଚୌକରୁ ସମଲେଇ ମନ୍ଦିର ପାଖକେ ଆସିଥିଲା। ଆର୍ ଇନୁ ଇହାଦେ ବିଧିବଦ୍ଧ ଭାବେ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ ମଣ୍ଡପକେ ଯିବେ ଆର୍ ସେନୁ ଆଧିକାରିକ ହିସାବରେ ବିଶ୍ବପ୍ରସିଦ୍ଧ ଧନୁଯାତ୍ରାର ଶୁଭାରମ୍ଭ ହେବା। ତାର ପୂର୍ବରୁ ଆମର ସାଙ୍ଗେ ଅଛନ୍ ଇହାଦେ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର, ତାଙ୍କରନୁ ବୁଝମା କେନ୍ କେନ୍ନୁ ଆସିଥିଲେ ଆମର କଳାକାର ଟ୍ରୁପ୍ ମାନେ, ଟିକେ ତାଙ୍କରନୁ ଟିକେ ଆଗ ପରିଚୟ ଦେଇଦେବେ ଆପଣଙ୍କର।
ଜିଲ୍ଲା ସଂସ୍କୃତି ଅଧିକାରୀ ବରଗଡ଼ ସନ୍ତୋଷ ନାରାୟଣ ପଣ୍ଡା।
କାଣା କହିବେ, ଆଜି ଯେନ୍ ବିଶାଳ ଶୋଭାଯାତ୍ରା ବାହାରିଥିଲା, କେନ୍ କେନ୍ନୁ ଲୋକ ପାର୍ଟିସିପେଟ୍ କରିଥିଲେ ଆର୍ ମୁଖ୍ୟ ଆକର୍ଷଣ ମାନେ ଯେନ୍ ଟିକେ ବତାବେ।
75ତମ ଆମ ହୀରକ ଜୟନ୍ତୀ ଯେନ୍ଟା ଧନୁଯାତ୍ରାର ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିନ୍ ଆମେ ଚେଷ୍ଟା କରିଥିଲୁ ଯେ ଯେନ୍ଟା ଡିଷ୍ଟ୍ରିକ୍ଟ ବାହାରୁ ବି ଆଣବାର୍ ଚେଷ୍ଟା କରିଥିଲୁ ଆଉ ଷ୍ଟେଟ୍ ବାହାରୁ ବି ଆଣବାର୍ ଚେଷ୍ଟା କରିଥିଲୁ। ଆଉ ଆମର ପାରମ୍ପରିକ ନୃତ୍ୟ ଯେନ୍ଟା ଲୋକମାନେ ଦେଖବାର୍ ଯେନ୍ଟା ଇଚ୍ଛୁକ ହନ୍, ଆଉ ଆମର ପାରମ୍ପରିକ ନୃତ୍ୟଟା ଆମେ ତାକେ ଧ୍ୟାନ ଦେଇଛୁ, ଯେନ୍ଟାକି ଆପଣମାନେ ଦେଖିପାରିବେ ଆଜି ଘୁଡ଼କା ନାଚ ହେଲା କି ତାମାନେ ଆମର ସେ ସାନ୍ତାଳୀ ନାଚ ହେଲା, ସେ ଜିନିଷମାନଙ୍କୁ ଆମେ ଦେଖବାର୍ ଲାଗି ଚେଷ୍ଟା କରିଛୁ ଯେନ୍ଟା ପାରମ୍ପରିକ ହିସାବେ ଆଉ ଶୋଭାଯାତ୍ରା ଯେନ୍ଟା ଭଲ ଦିଶବା ବୋଲିକରି ଆମେ ଭାବୁଛୁ।
କେତେଟା ଟ୍ରୁପ୍ ଆସିଥିଲେ?
ଟୋଟାଲ୍ ଟ୍ରୁପ୍ ଆମର ଏଥିରେ 24ଟା ଟ୍ରୁପ୍ ଆସିଥିଲେ। ଆଉ ଡିଷ୍ଟ୍ରିକ୍ଟ ବାହାର ବି ଆମେ ସୁନ୍ଦରଗଡ଼ର ବି ଆସିଥିଲେ, କଳାହାଣ୍ଡିର ବି ଆସିଥିଲେ, ଆଉ ଆମର ଲୋକାଲ୍ ଟ୍ରୁପ୍ ମାନେ ବି ସବୁ ଆସିଥିଲେ। ଆଉ ସେମାନେ ଦୀର୍ଘ ଏଇଟା 6 ବଜେ ବି ଆସିକରି ସେମାନେ ୱେଟ୍ କରି କରି ଆମର 1 ବଜେ ଷ୍ଟାର୍ଟ ହେଲା ଶୋଭାଯାତ୍ରା। ସେ ଏତ୍କି ବେଲା ବି 1 ଆମର କଳାକାର ଭାଇମାନେ ନିଜେ ନିଜେ ଏତେ ଉତ୍ସାହିତ ହେଇଥିଲେ, ଯେହେତୁ 75ତମ ଧନୁଯାତ୍ରା ଆଉ ସେଟା ଯେ ଭଲ୍ ଭଲ୍ କରି ସେମାନେ କଲେ ଆଉ ଆସିକରି ଇନୁ ଲାଷ୍ଟକେ ସମଲେଇ ମନ୍ଦିରନୁ ପହଞ୍ଚିଲେ।
ନିଶ୍ଚିତ ଆକାରରେ ଯେତେ ବଡ଼ କାର୍ଯ୍ୟକ୍ରମ ରହିଛେ, ଶୋଭାଯାତ୍ରାର ମହତ୍ଵ ରହିଛେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ଗୋଟେ ଶୋଭାଯାତ୍ରା ଦେଖେଇକରି ଲୋକକୁ ବତାବାର ଯାଉଛେ, ଜଣାବାର ପଡୁଛେ କି ଏଇଟା ଧନୁଯାତ୍ରା ଆସିଗଲା, ପ୍ରସ୍ତୁତି ସବୁ ଶେଷ ହେଇସାରିଛେ।
ଦେଖୁନ୍, ଆପଣ ଜାଣିଛନ୍ ଯେ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେନ୍ଟାକି 75ତମ ବର୍ଷରେ ପାଳନ ପହଞ୍ଚିଛେ। ଆଜି ହୀରକ ଜୟନ୍ତୀ ପାଳନ ହେଉଛି ଏ ବର୍ଷ। ଆଉ ଆଜି ପର୍ବ ନିଷ୍ପତ୍ତି ଅନୁସାରେ ଆମର ପ୍ରଚାର ପ୍ରସାର କମିଟି ଦିନ 2:30ରେ ଆମେ ଗାନ୍ଧୀ ଛକରୁ ବାହାରିଛୁ ଆଉ ଏଇ ଶୋଭାଯାତ୍ରା ବାହାରିଛି। 26ଟା ସାଂସ୍କୃତିକ ଦଳ ଅଛନ୍, ବିଭିନ୍ନ ଜିଲ୍ଲାରୁ ଆସିଛନ୍, ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ପୁରୀଠୁ ଆରମ୍ଭ କରି ଆପଣ ଭବାନୀପାଟଣା, କଳାହାଣ୍ଡି ଯାଏ ଆମର ଟିମ୍ ଭରିଛନ୍ତି। 26ଟା ଟିମ୍, 26ଟା ଟିମ୍ରେ ପାଖାପାଖି 600 କଳାକାର ସମ୍ମିଳିତ ହେଇଛନ୍। ଆଉ ଆଜି ଏବେ ଆମ ସମଲେଶ୍ୱରୀ ମଣ୍ଡପରେ ଜଷ୍ଟ ପହଞ୍ଚିଛୁ। ଆଉ ପହଞ୍ଚିଲା ପରେ ଆମେ ଯିମା ମା ସମଲେଶ୍ୱରୀ ଆମର ଇଷ୍ଟଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ସେଥିରେ ଆମର ରାଜ ଅତିଥିମାନେ ରହିବେ, ଆମର ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କର୍ମକର୍ତ୍ତା ରହିବେ ଆଉ ଆମର ରାଜାଙ୍କ ପାତ୍ରମନ୍ତ୍ରୀ ରହିବେ। ଆଉ ପୂଜା ଅର୍ଚ୍ଚନା ପରେ ଆମର ସାଂସ୍କୃତିକ ଶୋଭାଯାତ୍ରା ଏବଂ ଆମର ଅତିଥିମାନଙ୍କୁ ନେଇକରି ପହଞ୍ଚିବା ରାଜଦରବାରରେ ହାଟପଦାଠାରେ। ଏବଂ ଆଜି ଆମର ବିଧିବଦ୍ଧ ଭାବରେ ଆମର ଓଡ଼ିଶାର ତ ନୁହଁ, ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ସେ ଆମର ସାଙ୍ଗେ ଲୋକାଲ ଯେନ୍ ଅଛନ୍ ଆମର କଳାକାର, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେଇଦଉନ୍, ନା ଟିକେ କହୁନ୍ ଆପଣଙ୍କର।
ବରଗଡ଼ ଜିଲ୍ଲା, ଥାନା ଭେଡ଼େନ, ପଛାଣ୍ଡବାଲି।
ଆପଣଙ୍କର ଯେନ୍ ଟ୍ରୁପ୍ ଅଛେ, କାଣା ବଜାସନ୍ ଆପଣମାନେ?
ଆମେ ଘୁଡ଼କା ବାଦ୍ୟ, ଆମ ଏଇ ଘୁଡ଼କା କଳାକାରର ବାଦ୍ୟ।
ଯେ ଆଜି ଶୋଭାଯାତ୍ରାରେ ସାମିଲ ହେଲେ, କେନ୍ତା ଲାଗୁଛେ ଆପଣଙ୍କୁ?
ମୋର୍ ମନଟା ଏସବୁ ଦେଖିକରି ବହୁତ ଖୁସ ଲାଗୁଛି। ମା ସମଲେଇର ଆଇ ଆଶୀର୍ବାଦ ଆମର ଉପରେ ଅଛି।
ତ ଟିକେ ଯେନ୍ ଆପଣ ଯେନ୍ ଜିନିଷ ଲାଗି ବିଖ୍ୟାତ ହନ୍, ପ୍ରଖ୍ୟାତ ହନ୍, ସେଟା ଟିକେ ବଜଉନ୍ ଟିକେ।
ମା ସମଲେଇ, ମା ସମଲେଇ, ତୋର ପାଦେ କରୁଛେ ଜୁହାର। ମା ସମଲେଇ, ସମଲେଇ, ତୋର ପାଦେ କରୁଛେ ଜୁହାର। ମା ସମଲେଇ, ସମଲେଇ, ତୋର ପାଦେ କରୁଛେ ଜୁହାର। ମା ସମଲେଇ କରୁଛେ ଜୁହାର।
ଆପଣ ଦେଖୁଥିଲେ ଏଇଟା ଯେନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଇଟା ଗୋଟେ ଆକର୍ଷଣ ରହିଥିଲା ଶୋଭାଯାତ୍ରାର। ଆଉ ଜଣେ ଅଛନ୍ ଆଜ୍ଞା, ଟିକେ ଆଗକେ ଆସୁନ୍। ଆପଣ ଟିକେ ଆପଣଙ୍କର ପରିଚୟ ଟିକେ ଦଉନ୍, ନା ଟିକେ ବତାଉନ୍।
ଆଜ୍ଞା, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ବରପଦ ବାବା ପାର୍ଟି ମୋର୍ ନାଁ ଦେମି।
ଆପଣଙ୍କର ନାଁ ଟିକେ ବତାଉନ୍।
ଉପେନ୍ଦ୍ର କରଣ, ବରପଦ।
ଆଜି ଯେନ୍ ବିଶାଳ ଶୋଭାଯାତ୍ରା ବାହାରିଥିଲା ଧନୁଯାତ୍ରାର ଶୁଭାରମ୍ଭ ପୂର୍ବରୁ, ଆପଣ ଯେନ୍ ବେଶଭୂଷା ହେଇଛନ୍, ଏଇଟା କାଣା କହମା ଏଇଟା?
ଏଇଟା କାଣା ଆଜ୍ଞା, ଆମେ ସନ୍ନ୍ୟାସ ରୂପ ଧରିଛୁଁ ଆଜ୍ଞା।
ଆର୍ ଆପଣ ଯେନ୍ ଏଇଟା ଯେନ୍ ଇଏ କରିଛନ୍?
ଆଜ୍ଞା, ଏଇଟା ଗୃହସ୍ଥ ପନ୍ଥାର ଏଇଟା ଧର୍ମ ଆଜ୍ଞା।
ଶୋଭାଯାତ୍ରାରେ ସାମିଲ ହେଲେ କେନ୍ ପ୍ରକାରର ଆପଣଙ୍କୁ ଲାଗୁଛେ ଏତେ ବଡ଼ ବିଶାଳ?
ବହୁତ ଖୁସି ଲାଗୁଛେ ଆଜ୍ଞା।
ଏ ଭାରତୀୟ ସଂସ୍କୃତି ଦେଖି ବହୁତ ଖୁସି ଲାଗୁଛି।
ବିଭିନ୍ନ ପ୍ରକାରର ଆପଣମାନେ ଦେଖୁଥିବେ, ଅଲଗା ଅଲଗା ଟ୍ରୁପ୍ ଥିଲା, ଅଲଗା ଅଲଗା ଆକର୍ଷଣ ଥିଲା। ସମସ୍ତେ ରାସ୍ତା ସାରା ଲୋକେ ଉପଭୋଗ କରିଛନ୍। କିଛି ସମୟ ପରେ ଧନୁଯାତ୍ରା ଆଧିକାରିକ ହିସାବରେ ଆରମ୍ଭ ହେଇଯିବା ଆର୍ ଲୋକେ ସମସ୍ତେ ଉପଭୋଗ କରିବେ। ସାଂସ୍କୃତିକ ଶୋଭାଯାତ୍ରାରେ ଆଉ ଗୋଟେ ଆକର୍ଷଣୀୟ ଯେନ୍ ଗ୍ରୁପ୍ ଥିଲା, ତାଙ୍କର ସାଙ୍ଗେ ଅଛୁ, ତାଙ୍କର ସଦସ୍ୟ ଅଛନ୍, ପଚରାମା ତାଙ୍କର। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେଇଦେଉନ୍ ଆର୍ କେନ୍ ଜାଗାରୁ ଆସିଥିଲେ?
ମୋର ନାଁ ଅଶ୍ୱିନ କୁମାର ପାତ୍ର, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି।
ଆପଣଙ୍କର ଯେନ୍ ବେଶଭୂଷା ଅଛି, ଆପଣଙ୍କର ଗ୍ରୁପ୍ କାଣା ହିସାବରେ ଜଣାଯାଏସି?
ଏ ଡାକୁ ନୃତ୍ୟ, ଆଦିବାସୀ ବା କୁଇର ଡାକୁ ନୃତ୍ୟ କୁହାଯାଏ।
ଆଜ୍ଞା, ମୋ ନାଁ ଜଗନ୍ନାଥ ବିଷୋୟୀ, ବାଲିଗୁଡ଼ାରୁ ଆସିଛି। ଯାହା ହଉ, ଆମର ଧନୁଯାତ୍ରା ହେଇଛି ବରଗଡ଼, ବହୁତ ଖୁସି ଲାଗୁଛି। ଏଠି ଆସି ଦେଖୁଛି, ପରିବେଶ ବି ବହୁତ ଭଲ। ଗାଁ ଲୋକ ବି ବହୁତ ଏଇଠି ସହଯୋଗ କରୁଛନ୍ତି। ଯାହା ବହୁତ ଧନ୍ୟବାଦ ଦେଉଛି ମୁଁ ଏ ପ୍ରଶାସନ, ଏ ଗାଁ ଲୋକକୁ, ସମସ୍ତଙ୍କୁ।
ବରଗଡ଼ରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।